ତ ହାଏ ଗାଇସ୍, ହାଏ କର।
Hi guys.
Good morning.
Good morning.
ଆରୁ ସବୁ ଭଲ ଥିବ ବୋଲି ଆମର ଆଶା, ଆମେ ବି ଭଲ ଅଛୁ। ତ ଆଜି ଏଇଟା ରେଡ଼ି ରୁଡ଼ା ହେଇଗଲୁ ନା ରାତି 3 ବଜାରେ ଉଠିକରି, ନାଇଁ କି?
ହଁ।
ତ ଟୁକୁ ବି ଯିବା, ରିତେଶ ବି ଯିବା, ସବୁ ରେଡ଼ି ହେଇଗଲୁ ନା। ଆର୍ ଏଇଟା ବାହାରିମୁ ଆମେ। ତ ଆମେ ଗୋଟେ ଗାଁକେ ଯାଉଛୁ ଭୋଜି ଖାଇବାର୍ ଲାଗି। ତ ଗଲା ପରେ ଦେଖୁଛୁ ଚାଲ, ଆର୍ ବାଟେ କାଣା କାଣା ହଉଛି ସବୁ ଦେଖମା ଚାଲ।
ତ ଗାଇସ୍, ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆରୁ ଆମର୍ ଇ ଭିଡ଼ିଓର ପାର୍ଟ 1 ଦେଖିଥିଲେ, ତ ପାର୍ଟ 2 ଦେଖମା ଚାଲ। ତ ବହୁତ ଦିନ ହେଇଗଲା ଗାଇସ୍, ଆଉ ଭିଡ଼ିଓ ଅପଲୋଡ଼ କରବାରେ ତ ଲେଟ୍ ହେଇଯାଇଛେ। ତ ଆମେ ଭଞ୍ଜନଗର ପହଞ୍ଚି ଯିବାରଟା ତ ଆପଣମାନକେ ଦେଖିଲୁ। ଏବେ ଚାଲ, ଯେନ୍ ମେନ୍ ଜିନିଷଟା ଅଛେ, ବାହାଘରଟା ଏଇଟା ମନ୍ଦିର ହଉଛେ। ତ ଭଞ୍ଜନଗରର ଖଣ୍ଡାଧାର ବୋଲି ଗୋଟେ ଗାଁରେ ସେନେ ଏଇଟା ମନ୍ଦିରଟେ ଅଛି। ଆମେ ଫାଇନାଲି ମନ୍ଦିରକେ ପହଞ୍ଚି ଯାଇଛୁ। ଆର୍ ଏଇଟା ଶିବ ମନ୍ଦିର ଅଛେ, ଯେନ୍ଟା ବହୁତ ସୁନ୍ଦର ଲାଗୁଛେ। ତ ଏଇଟା ଯେନ୍ ଖଣ୍ଡାଧାରର, ଭଞ୍ଜନଗର ଖଣ୍ଡାଧାରର ଶିବ ମନ୍ଦିର। ତ ଚାଲ ଦେଖମା ଟିକେ ମନ୍ଦିର ଭିତରକେ ଭିଜିଟ୍ କର୍ମା, ବହୁତ ସୁନ୍ଦର ହେଇଛେ। ଆମେ ସଭେ ପଲେଇ ଆଇଲୁ ନା ଭାଇ। ଇଆଡ଼େ କୁହନି ନା, ସକାଳୁ ବାହାରି ଗଲୁ ତ ଏଇନା 12, 12:30 ହେଇଗଲା। ଏଇନା ପୁରା ବହୁତ ଭୋକ ବି ଲାଗୁଛେ ମତେ। ଆର୍ କୁହ ନାଇଁ, ବାହାଘର କଥା ମୁଇଁ ପାସରି ଦେଲି ନା। ଏଇନା ସବୁ ଷ୍ଟାଣ୍ଡ ଫାଣ୍ଡ ଗଡ଼ା ହେଇଛେ ଆର୍ ବାହାଘର ଭୋଜିର ଆୟୋଜନ କରାହେଇଛେ ଏଇନା ମନ୍ଦିରର। ତ ମତେ ବି ଦେଖିକରି ଆଶ୍ଚର୍ଯ୍ୟ ଲାଗିଯାଉଛି।
ହ୍ୟାଲୋ ଗାଇସ୍, ଦେଖୁଥିବ, ଏଇଟା ହଉଛି କାଳୀ ମନ୍ଦିର। ଚାଲ ଦେଖିଦେବ କାଳୀ ମାକେ। ଆର୍ ଏନେ ଯଜ୍ଞ ଯାତା ମାନେ କରସନ୍ ଇନେ, ଦେଖୁଥିବ ଗାଇସ୍। ଆର୍ ଏଇଟା ହଉଛି ସେଇ କାଳୀ ମା ମନ୍ଦିର। ଏଇଟା ଦେଖ, ଏ ଦେଖ, ବାଘ ମାନେ କେନ୍ତା ପାଖେ ପାଖେ ରଖିଦେଇଛନ୍ କାଳୀ ମାକେ ଜଗବାର୍ କାଜେ। ଚାଲ ଏବେ କିନେ ପଛଆଡ଼େ ଟିକେ ଦେଖମା। ଇଆଡ଼ୁ କିନେ ସମସନ ଆର୍ ପୂଜା କରସନ୍ ଗାଇସ୍। ଦେଖୁଥିବ, କୁକୁରଟେ ଅଛି। ହଁ। ଆର୍ ଦେଖ ଗାଇସ୍, ଭିତରେ ଏନ୍ତା ଦିଶସି। ତ କାଁ କରବ, ଗେଟ୍ ଦିଆ ହେଇଛେ, କେନ୍ତା କରି ଯିମୁ ଭିତରେ, ନାଇଁ ଗାଇସ୍?
ତ ଆଶ୍ଚର୍ଯ୍ୟ ହେବାର କାରଣ କାଣା ନା, ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ମନ୍ଦିରର ଭୋଜି ଖାଇବାର ଲାଗି ଆସିଛେ। ତ ମନ୍ଦିରର ଭୋଜି ମୁଇଁ କେବେ ବି ନାଇଁ ଖାଇ ଯାଇଥି କି ମନ୍ଦିର ବାହାଘର ନାଇଁ ଦେଖି। ତ ଫାର୍ଷ୍ଟ ଟାଇମ୍ ଲାଗି ଏଇଟା ଆସିଛେ। ତ ଆରୁ ଆସୁ ଆସୁ ମୋର୍ ଫୋନ୍କେ ଛଡ଼େଇ ନେଲା ଆମର୍ ଟୁକୁ ବାବୁ। ଆରୁ ମୁଇଁ ବି ଟିକେ ବ୍ଲଗିଂ କରବି ମଉସା ବଏଲା। ତ ଆମର୍ ବାବୁ ଆଉ ରିତେଶ କରି ଯାଇଛନ୍। ତ ତାଙ୍କର ବ୍ଲଗିଂ କଲେ ଆର୍ ଫେର୍ ଆଇଲେ। ଆରୁ ଏଇଟା ଆମେ ଦର୍ଶନ କରବାର୍ ଲାଗି ଯାଉଛୁ ମହାପ୍ରଭୁକେ। ତ ମନ୍ଦିର ଭିତରଟା ଦେଖମା ଚାଲ, ଆଉ କେନ୍ତା ସବୁ ହେଇଛେ। ତ ଆରୁ ଆମର୍ ସଡ଼ୁମାନେ ତ ଆଗୁ ଆଗୁ ପଲେଇ ଯାଇଛନ୍ ନା, ସେମାନେ ଆଗରୁ ଆସିଥିଲେ ନା, ସେଥିର୍ଲାଗି। ତ ଚାଲ, ମନ୍ଦିର ପରିବେଶ ତ ବହୁତ ସୁନ୍ଦର ହେଇଛେ ଭାଇ। ଆର୍ ମନ୍ଦିରକେ ଟିକେ ବୁଲିକରି ଦେଖମା ଚାଲ, ଆପଣମାନକେ ବି ଦେଖେମୁ। ଆମେ ମନ୍ଦିରର ସାଇଡ଼୍ ଗେଟ୍ରୁ ବାଇପାସ୍ରେ ପଲେଇ ଯାଇଥିଲୁ ବୋଲିକରି ଫେର୍ ଘାଏ ପଲେଇ ଆସୁ ମନ୍ଦିର ଗେଟ୍ ଆଡ଼ୁ। ଆର୍ ମନ୍ଦିର ଗେଟ୍ ବି ବହୁତ ମସ୍ତ ବନା ହେଇଛେ ଭାଇ ପୁରା। ଇନେ ଗୋଟେ ଆମର୍ ହନୁମାନ ମୂର୍ତ୍ତିଟେ ଅଛେ ପୁରା ଗେଟ୍ ମୁହେଁ ମୁହେଁ ନା। ଆଉ ଇଆଡ଼େ ଦୁଇଟା ସିଂହ ଜଗିଛନ୍। ଆର୍ ଚାଲ ଭିତରକେ ଏଣ୍ଟ୍ରି କର୍ମା ମୋର୍ ସାଙ୍ଗମାନେ, ଆଉ ଦେଖମା ଚାଲ। ବହୁତ ବଢ଼ିଆ ହେଇଛେ, ସୁନ୍ଦର ବନା ହେଇଛେ ପୁରା ମନ୍ଦିର। ଆଉ ପୁରା ସବୁଆଡ଼େ ପୁରା ଷ୍ଟାଇଲ୍ ଲଗା ହେଇଛେ ପୁରା। ଆଉ ପାଚେରୀ ସବୁଆଡ଼େ ଅଛେ ପୁରା, ବହୁତ ସୁନ୍ଦର ହେଇଛେ ଭାଇ। ଆମର୍ ଗାଁରେ ବି ଏନ୍ତା ମନ୍ଦିର ଦେଲା ମତେ ବି ବହୁତ ଖୁସି ଲାଗତା। ଆର୍ ବେଦି ଇଆଡ଼େ କରିଦେଇଛନ୍ ଖରାରେ, ଟନଟନା ଖରାରେ। ଆଉ ତୁଳସୀ ଗଛଟେ ବି ଅଛେ। ଚାଲ ଭିତରକେ ଏଣ୍ଟ୍ରି ମାରମା ଚାଲ, କେନ୍ତା ହେଇଛେ ମନ୍ଦିର ଭିତରକେ ଦେଖମା ଚାଲ ଗାଇସ୍। ତ ଚାଲ, ଇନେ ବି ଅଛନ୍ ସଭେ ଲୋକ୍। ମନ୍ଦିର ଫ୍ରଣ୍ଟ ଆଡ଼େ ଦେଖଲ ତ ଚାରିଆଡ଼େ ଟିକେ ବୁଲମା ଚାଲ। ତ ଦେଖ, ବ୍ୟାକ୍ ସାଇଡ଼୍ ବି ବହୁତ ସୁନ୍ଦର ମନ୍ଦିର ବନା ହେଇଛେ ଭାଇ। ତ ଇନେ ପ୍ରଶାସନ ବହୁତ ବଢ଼ିଆ କାମ କରୁଛେ ମନ୍ଦିର ଲାଗି, ଆଉ ବହୁତ ଡେଭଲପମେଣ୍ଟ କାମ ମାନେ କରିଛନ୍। ତ ବହୁତ ସୁନ୍ଦର ଲାଗୁଛେ ମନ୍ଦିର। ଆମର୍ ଗାଁରେ କାଶ ଏନ୍ତା ମନ୍ଦିର ଥିତା ହେଲେ ବହୁତ ସୁନ୍ଦର ହେତା। ଆମର୍ ଗାଁ ମାନକେ ତ ମନ୍ଦିର ଅଛେ ଏକା, କିନ୍ତୁ ପ୍ରଶାସନ ଟିକେ ସପୋର୍ଟ ନାଇଁ କରେ, ତ କାଣା କର୍ମା, ସେଥିର୍ଲାଗି ବହୁତ ଦୁଃଖ ଲାଗ୍ସି ଭାଇ। ତ ଚାଲ ଦେଖମା, ଭିତରକେ ଯିମା। ଆଉ ଭିତରେ ଡିଜାଇନ୍ ବି ବହୁତ ବଢ଼ିଆ। ଆଉ ବୋଧେ ପାତାଲ ଶିବ ଅଛନ୍ ବୋଧେ, ତ ସେଥିର୍ଲାଗି ପୁରା ଖାଲ ଭିତରେ ରଖା ହେଇଛେ ମହାପ୍ରଭୁକେ। ତ ସେଥିର୍ଲାଗି ବହୁତ ସୁନ୍ଦର ହେଇଛେ ଭାଇ ମନ୍ଦିର ଡିଜାଇନ୍। ଆଉ ଆମେ ସଭେ ସମି ଯାଇଛୁ ଗୋଟେ ମାଡ଼ୁ, ଆରୁ ମୁଡ଼ିଆ ମାନେ ମାରୁଛୁ, ସବୁ ଛୁଆମାନେ ବି ଅଛନ୍। ଆଉ ସବୁ ଲୋକ ଟିକେ ଟିକେ ଘଣ୍ଟି ବଜେଇ ବଜେଇ ମୁଡ଼ିଆ ମାରୁଛେ। ମୁଇଁ ଟିକେ ଜୁମ୍ କରିଦେସି ମହାପ୍ରଭୁକେ ବୋଲସି, ଆରୁ ଜୁମ୍ କରିଦେସି। ବହୁତ ଭାଇ ପୁରା ଗୋଟେ ଛାତି ଡେଙ୍ଗର ପୁରା ଖାଲ ଭିତରେ ପୁରା ମହାପ୍ରଭୁ ରଖିଛନ୍। ଆଉ ବହୁତ ସୁନ୍ଦର ବି ଲାଗ୍ସି। ସବୁବେଲେ ପୂଜା ତାଙ୍କର ଗାଁର ଲୋକ ସବୁବେଲେ ଇନ ଉପସ୍ଥିତ ରହୁଛନ୍ ସକାଳେ ସନ୍ଧ୍ୟାରେ ଆଉ ପୂଜା କରୁଛନ୍। ବହୁତ ସୁନ୍ଦର ଲାଗଲା ଭାଇ।
ଚାଲ, ଇଆଡ଼େ ବନ୍ଧ ଗୁଟେ ଅଛେ, ବରଗଛ ଅଛେ, ନଡ଼ିଆ ଗଛ ଅଛେ, କେତେ ଅଛେ ନାଇଁ କେଁ? ଏଟା ଦେଖୁନ୍।
ଘରେ ଗଲେ ବି ଗୋଟେ ଦିନ ଲାଗି ପଳେଇ।
ଭାଇ, ଏନା ମନ୍ଦିରରେ ଯେତେ ନାଗ ସାପ ଦେଇଥିଲେ ସବୁ ଲୋକମାନେ କୁହନି ନା, ଯେଉଁମାନେ ମାନସିକ କରିଥିଲେ, ତାଙ୍କର ମାନସିକ ସଫଳ ହେଲା ପରେ। ତ ଏତେ ଟାଇମ୍ ହେଲା ନା, ତାରପରେ ବି କନ୍ୟା ଆଡ଼େ ଲୋକ ନେଇ ଆସିଥାଏ ବୋଲିକିରି ଆମେ ଟିକେ ଆଗେ ଆଗେ ବସିକିରି ଖାଇଦେସୁନ। ଭୋକ ତ ସମ୍ଭାଲି ନାଇଁ ହୁଏ, ଅଲଗା ଜିନିଷ ସମ୍ଭାଲି ହେଇଥିତା। ମୁଇଁ ଭାବୁଥିଲି ବହୁତ ଲୋକ ଆଇବେ ବୋଲିକିରି, ହେଲେ ଆମର ଭିତରେ ଯେତେ ଲୋକ ବି ଆସିଥିଲୁ ନା, ଆମେ ଏକା ସବୁ ଏଇଟା ଖାଇବାର ଲାଗି ବସିଗନୁ। ତ ଭାଇ, ମୁଇଁ ତ ଘର ଠାନୁ ରେଡ଼ି ହେଇକି ରହିଥିନା, ଶିକାର ତୁନ ଭାତ ଖିଚିମି ନା ଭଞ୍ଜନଗର ଯାଇକରି ପୁରା ମଟନ୍, ଚିକେନ୍, ଯାଣା ଜାଣା ଥିବା ସବୁ ପେଟ୍ ଫୁଲ୍ କରି ଆଇମି ବୋଲିକିରି ଆଶା ହେଇକିରି ଆଇଲା ବେଲେ ଭାଇ, ଏନେ ତ ସାଧା ହେଇଥିଲା ପୁରା, କୁହନି ଯେନ୍ ଗୁଲଗୁଲା। ଦୁଃଖ ତ ଲାଗଲା ଆର୍ ବହୁତ ଖୁସି ବି ଲାଗଲା। ଆଉ ବହୁତ ପୁରା କମ୍ ଲୋକରେ ଆଉ ବହୁତ କମ୍ ଖର୍ଚ୍ଚରେ ଆଉ ବଢ଼ିଆ ଲାଗଲା ଭୋଜି। ସାଧା ଭୋଜି ଠାନୁ ଆର୍ ଭୋଜି ନାଇଁ ନା ଭାଇ, ଶାନ୍ତି ଲାଗଲା। ଭୋଗ ଖାଇବାଟା ପୁରା ବହୁତ ସୁନ୍ଦର ଲାଗଲା। ଏନ୍ତା ଏକା ଭୋଜି କରବାର୍ କଥା, ବେକାର ମଟନ୍ ଚିକେନ୍ ନାଇଁ କରବାର୍ କଥା। ଆର୍ ଯେନେ ମଦ ମାଂସ ଥିସି ନା ଭାଇ, ଆଇଁଷ ହେସି ନା, ସେନେ ଝଗଡ଼ା ତ ନିହାତି ହେସି, ଦେଖବ, ନିହାତି ବୋଲେ ନିହାତି। ତ ସେଥିର୍ ଲାଗି ସାଧା ଭୋଜି ଏକା କରବା କଥା। ଆଉ ଆଇଟମ୍ ବହୁତ ଗୁଟେ କରିଥିଲା, ବହୁତ ମଜା ଲାଗଲା। ଆର୍ ଆମେ ଖାଇ ଖୁଆ କରି ନା ସବୁ ଲୋକ ରେଷ୍ଟ କରିଛୁ। ଏବେ ତକ୍ ବି କନ୍ୟା ଆଡ଼ ଲୋକ ନେଇ ଆବାତା ଭାଇ। କନ୍ୟା ଘରକେ ତ ଆନିଦେଲେ ନା 11 ବଜାରୁ, ତାରପରେ ବି କନ୍ୟା ଆଡ଼ ଲୋକ ନେଇ ଆବାତା ବୋଲି ବିହାଘର ଷ୍ଟାର୍ଟ ନେଇ ହେବାତା। ତ ଭୋକ ଲାଗୁଥିଲା ବୋଲି ଆମେ ଆଗେ ଆଗେ ଖାଇଦେଲୁ। ଆର୍ ଇନେ ରେଷ୍ଟ କରିଛନ୍ ସବୁ ଲୋକ, ଆର୍ ଛୁଆମାନେ ସବୁ ଖେଲୁଛନ୍ ଇନେ। ଆର୍ ଆମର୍ ରିତେଶ ତ ଗୁଞ୍ଚି ମୂଷା ଗୋଟେ ନଦେ ନଦେ କରି ଧରୁଛେ ଭାଇ। କିଛି ସମୟ ରେଷ୍ଟ କଲା ପରେ ଫିର୍ ବି ଏନ୍ତା ଗୋଟେ 3-4 ବାଜି ଯାଇଥିସି ନା, ତାରପରେ ତାଙ୍କର ଗାଁର ଲୋକମାନେ ଆଏସନ୍, ତାଙ୍କର ସେ ଝିଅ ଘର ଲୋକ। ଝିଅ ଘର ଲୋକ ବି ବେଶୀ ନାଇଁ ଆସିथे, ଗୋଟେ 15ଟାରୁ 20ଟା ଲୋକ ଆସିଥିଲା। ଆର୍ ବହୁତ ବଢ଼ିଆ। ବେଶୀ ଲୋକ ଆଇଲେ ବି ବହୁତ ହଇରାଣ ହେବାକେ ପଡ଼୍ସି। ତ ବହୁତ ଦୂର ସେମାନେ ବି ଆସିଥିଲେ ଚିଲିକାରୁ। ତ ଚିଲିକାରୁ ଭଞ୍ଜନଗର ଆଣିଲେ ସେ ଝିଅକେ। ଆଉ ଏବେ ବେଦି ତ ଖସରା ହେଲା ଭାଇ, ଇଆଡ଼େ ସିଆଡ଼େ ଖରା ହଉଥିଲା ବୋଲିକରି ଇଆଡ଼େ ଆଜବେଷ୍ଟ ଲାଗିଥିଲା, ଇଆଡ଼େ ଆନିକରି ବେଦି କରାହେଇଛି। ଆର୍ ତାଙ୍କର ଆଡ଼େ ଲୋକମାନେ ଆଇଲେ ନା, ଆର୍ ବାହ୍ମଣ ତ ଆଇଲା ନା, ସବୁ ଝୁଟି ଫୁଟି କାଟିକରି ସବୁ ରେଡ଼ି କରିଛେ ନା ଭିତରେ। ଆମର ବରଘରିଆ ଭାଇକେ ବି ଆନିକରି ବସେଇ ଦେନୁ ନା ଆମେ। ଆର୍ ଝାଲ ମୁଡ୍ କୁରେଇ ହେଲା ନା, ବରଘରିଆ ଭାଇ ତାଙ୍କର ମେକଅପ୍ ମେକଅପ୍ ଉତରି ଗଲା ନା, କାଁ କରି ବହୁତ ଲେଟ୍ ହେଲା ନା, ସେଥି ଭାଇ ତାଙ୍କର ଆଡ଼େ ଯେନ୍ ପରମ୍ପରା, ତାଙ୍କର ଆଡ଼େ ଯେନ୍ ରୀତିନୀତି ହିସାବରେ ଏଇଟା ବରଘରିଆକେ ଆଗରୁ ବସେଇ କରି ତାଙ୍କର ହେନ ହୋମ ଫୋମ ଚାଲିଛେ। ଆର୍ ତାଙ୍କର ଯେନ୍ ବିଧି ବିଧାନ ଅଛେ, ତାଙ୍କର ମୁକୁଟ ଫୁକୁଟ ବାନ୍ଧବାରଟା କି କାଁ କାଣା ସବୁ କରବାରଟା, ଇଏ ମାନେ ଆକ୍ଚୁଆଲି ଗଉଡ଼ ଲୋକ ଆଏ, ତ ତାଙ୍କର ବାହାଘର ଆମେ ଯାଇଥିଲୁ, ତ ବହୁତ ସୁନ୍ଦର। ତାଙ୍କର ଗଉଡ଼ମାନଙ୍କର ବାହାଘର ଟିକେ ଅଲଗା ଏକା। ତ ବହୁତ ଦିନ ପରେ ଏଇଟା ସିଆଡ଼ର ବାହାଘର ମୁଇଁ ବି ଦେଖୁଛେ, ଆର୍ ମନ୍ଦିର ବାହାଘର ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ଯାଇଛେଁ ଏଇଟା, ଆର୍ ମୁଇଁ ତ ନେଇ ଦେଖିଥାଇ। ଆର୍ ସବୁ ଲୋକ ଆମେ ଅପେକ୍ଷା କରୁଛୁ, ଆଉ ବାହାଘର ଇଆଡ଼ଟା କେନ୍ତା ହେବା ବୋଲିକରି ଆମେ ଦେଖବାର୍ ଲାଗି ଆଇଛୁଁ, ସେଟା ଦେଖମୁ ଏକା। ତ ବହୁତ ଟାଇମ୍ ହେଲାନ। ଆର୍ ଏଇଟା ବରଘରିଆ ତାଙ୍କର ମା ସାଙ୍ଗେ କାଣା କାଣା ସବୁ କରୁଛନ୍। ବର ତାଙ୍କର ମା ଏଇଟା ତାଙ୍କେ ସେ ଚାଉଲ କାଢ଼ି କାଢ଼ି ହାତେ ଦଉଛନ୍। ଆମର ଆଡ଼େ ବି ଯେନ୍ ଅଞ୍ଜଲାରେ ଦିଆ ହେସି ଚାଉଲ, ସେଟା ଘରକେ ସମେଲା ବେଲେ କନ୍ୟା ହରିଆର ବର ଘରିଆକେ ଦୁଇ ଜଣକେ, ବର ଆର୍ କନ୍ୟାକେ, ତ ସେଟା ଏମାନେ ଆଗରୁ କରୁଛନ୍। ତ ତାଙ୍କର ପରମ୍ପରା ଟିକେ ଯାହା ହେଲେ ବି ଅଲଗା, ଆମରଟା ତ ପଶ୍ଚିମ ଓଡ଼ିଶାର ପୁରା ଅଲଗା ଏକା। ତ ଆମେ ଦେଖୁଛୁଁ ତାଙ୍କର ବାହାଘର, ବହୁତ ବଢ଼ିଆ ଲାଗୁଛି। ତାଙ୍କର ମା ହେନା ବରକେ ଏନେ ଉଞ୍ଜଲାରେ ଚାଉଲ ଦେଲେ ତିନି ଚାରି ଥର। ତାରପରେ ଏଇଟା ଫେର ବରକେ ପୁରା ମନ୍ଦିର ପରିକ୍ରମା କରବାର୍ ଲାଗି ନେଇ ଯାଉଛନ୍ ଆଉ ସବୁ ଲୋକ। ଆର୍ ଏଇଟା ଆମର ଆଡ଼େ ଯେନ୍ତା ସେ ବର ଚହଲା ନାଇଁ ହେ, ସେଇଟା ସେ ସିଷ୍ଟମ୍ କରୁଛନ୍ ବୋଧେ, ମତେ ତ ହେନ୍ତା ଲାଗୁଛେ। ତ ଆଗକେ ଦେଖିଲେ ଜଣା ପଡ଼ବା, ଚାଲ ଦେଖମା। ପ୍ରତ୍ୟେକ ଟାଇମ୍ରେ କନ୍ୟା ଆଡ଼େ ଲୋକମାନେ ପହଞ୍ଚି ଯାଇଥିସନ୍ ନା, ତ ସେଥିର୍ଲାଗି ବର ପିଲାକେ ମନ୍ଦିର ପଛଆଡ଼େ ନେଇ ଯାଉଛନ୍। ଆର୍ ହେନେ କାଣା କାଣା ପୂଜା ପାଠ ସବୁ କରୁଛନ୍ ତାଙ୍କର ବିଧି ବିଧାନ, ତାଙ୍କର ରୀତିନୀତି ହିସାବରେ। ଆର୍ ଏନେ ଗୋଡ଼ ଗୁଡ଼ା ଧୋଉଛନ୍ ତାଙ୍କର ବର ପିଲାକେ। ଆଉ ସେ କନ୍ୟା ଆଡ଼େ ଲୋକମାନେ ସବୁ ଆଇଲା ପରେ ଆର୍ ବୋଧେ ସେମାନକେ କନ୍ଦ ଘୁରେଇକରି ବୁଲେଇବେ ବୋଧେ। ଆମେ ଯେନ୍ତା ଆମର ଆଡ଼େ ଯେନ୍ଟା ଇଟା କରୁଛୁ, ଆମର କାଣା କହେସନ୍ ଆମର ତ, ହଁ, ବର ଚହଲା ଯେନ୍ ଆମେ ଆଗେ ଆଗେ କରୁଛୁ କନ୍ୟା ଆନବାର୍ ଆଗରୁ, ଇଟା ସେମାନେ କରୁଛନ୍ ବୋଧେ, ମତେ ହେନ୍ତା ଲାଗୁଛେ, ମୁଇଁ ବି କନଫର୍ମ ନାଇଁ ସେ। ଗାଇସ୍, ମୁଇଁ ଆପଣମାନକେ କହୁଥିଲି ନା ଏଇଟା ବର ଚହଲା ବୋଲିକରି, ତ ସେଥିର୍ଲାଗି ସେମାନେ ତାଙ୍କ ଆମର ଆଡ଼େ କାନ୍ଧ ଘୁରେଇ କରି କରି ପୁରା ଗାଁ ସାରା ଆମେ ବାନ୍ଧସୁଁ, ଯେନ୍ ବର ପିଲା ପୁରା ରଜା ବୟସରେ ଥିସି, ଏଇଟା ବି ସେମାନେ ହେନ୍ତା କରୁଛନ୍। ଆର୍ ଇ ଭିତରେ ତ ଖାନ୍ଦେ ନେଇ ବି ପାରଲା ତାଙ୍କର ଶଲା ବୋଧେ କି ତାଙ୍କର ଭେଣେଇ ଯେ, ମୁଇଁ ତ ନାଇଁ ଜାନି। ତ ଇ ଭିତରେ ଖାନ୍ଧ ଘୁରେଇ କରି ନେବାର କଥା, କିନ୍ତୁ ଟେକି କରି ଉଞ୍ଚାରି କରି ନେଉଛେ ସେ। ଆରେ ଯାଇ ଯାଇ କରି ପୁରା ବେଦିକେ ନେଇଗଲେ ସେନେ। ଆର୍ କଣିଆ ଆଡ଼ର ଲୋକ ବି ଆସିଥିସନ୍ ନା, ତ ଏବେ ବାହାଘର ଷ୍ଟାର୍ଟ ହେଇଯିବା ନା, ଆର୍ ହୋମ ଯଜ୍ଞ ସାଙ୍ଗେ ସାଙ୍ଗେ।
ବାବା ରକଷ୍ଟାର।
ଏଇଠି ଆଉ ଥରେ ଆଞ୍ଜୁଳି ଚାଉଳ ଦିଅ ଝିଅ ହାତରେ। ଝିଅ ଛିଡ଼ା ହେଇଥାଉ, ଆଞ୍ଜୁଳି ଚାଉଳଟେ ଗୁଆଟେ ପଇସା ଦିଅ। ଆଞ୍ଜୁଳି ଚାଉଳଟେ ଦିଅ, ଏଇଠି ଆସିକି। ଚାଉଳ ଆଞ୍ଜୁଳି ଦିଅ। ତମେ ଚାଉଳ ରଖିଛ ନା? ଝିଅ ହାତରେ ଚାଉଳ ଦିଅ, ହେଇ ଦେଲେନି, ଦେଲେନି। ପଇସା ଟିକେ ଗୁଆଟେ ଦିଅ। ଗୁଆଟେ ପଇସା ଦିଅ, ଆଞ୍ଜୁଳି ଚାଉଳ ହାତରେ। ତାଙ୍କ ଖୁସି, ତାଙ୍କ ପାଇବା ପଣ ଅନୁସାରେ ଯେତିକି ଦେଲେ ଭଲ, ଯାହା ଦେଲେ ଭଲ, ତିଳ ସୁବର୍ଣ୍ଣ ଦାନ। ଦିଅ। ଆଉ ଫଳ ପୁଷ୍ପ ଦାନ ଅଛି, ସନ୍ତାନ ଗ୍ରହ।
ବିଷ୍ଣୁ ବିବାହ ସମये ଗ୍ରହ ଶାନ୍ତ୍ୟର୍ଥେ ବ୍ରାହ୍ମଣାୟ ତିଳକାଞ୍ଚନ ଦାନ ତୁଭ୍ୟମହଂ ସମ୍ପ୍ରଦ୍ୟତେ। ପୁଣ୍ୟାହଂ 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 ଏବଂ ସୁବିଜ୍ଞାୟଂ ଶାନ୍ତି ଭବତୁ। ତିଳକାଞ୍ଚନ ଦାନ କର୍ମ ପରିପୂର୍ଣ୍ଣମସ୍ତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଶ୍ରୀ ଲକ୍ଷ୍ମୀ ଜଗତିନା ହୋରାତ୍ରି ପାଦମଶାଣି ଭବତୁ ସର୍ବଲୋକମିଶାଣ।
ତାଙ୍କର ଆଡ଼େ ଯେନ୍ ବାହାଘର ଯେ ଭାଇ କୁହ ନାଇଁ ନା। ଆରୁ ମୁଇଁ ତ ମୋବାଇଲ୍ ଦେଇ ଦେଇଥିଲି ଆର୍ ଶୋଇ ଦେଇଥିଲେ ନା ଭାଇ। ଖାଇକରି ମତେ ଝୁମରା ଲାଗଲା, ବହୁତ ଟାଇମ୍ ହେଇଯାଇଥିଲା ନା, ପୁରା 4ଟା 5ଟା ହେଇଯାଇଥିସି ନା। ବାମନ ମନ୍ତ୍ର ପଢ଼ି ପଢ଼ି ଅଥା ହେଇଯାଇଥିସି ନା ପୁରା। ଇଆଡ଼େ ହୋମ୍ ଫୋମ୍ ଚାଲିଥିସି ଆର୍ ତାଙ୍କର ବିଧି ବିଧାନ ଚାଲିଥିସି। ଆମର୍ ଫ୍ୟାମିଲି ଯେତେ ଯାଇଥିସନ୍ ନା ଭାଇ, ସବୁ ବସିକରି ଦେଖୁଛନ୍ ନା ପୁରା। କାଁ କରି ନା ଇଆଡ଼ର ବାହାଘର ଟିକେ ଅଲଗା ଏକା ଲାଗୁଛେ ଆମର ଇଆଡ଼ର ବାହାଘରର ଅପେକ୍ଷା। ସେଥିର୍ଲାଗି ଆର୍ ମୁଇଁ ତ ନାଇଁ ଦେଖିନା ଭାଇ, ବୋରିଂ ଲାଗୁଥିଲା ନା ମତେ, ସେଥିର୍ଲାଗି ଶୋଇ ଦେଇଥିଲି ନା ମୁଇଁ ଯାଇକରି।
ହ୍ୟାଲୋ।
ତ 5ଟା 6ଟା ହେଇଯାଇଥିସି ନା, ତ ସେଥିର୍ଲାଗି ବିହାଘର ସରିଯାଇଥିସି ନା, ତ ମୁଇଁ ବର କନ୍ୟାକେ ଟିକେ ଫଟୋ ଉଠେଇବା ଲାଗି ପଲେଇ ଯାଏସି ତାଙ୍କର ପାଖେ। ତ ଚାଲ, ଲାଷ୍ଟ ପିକନିକ୍ ଯିମା।
ଚାଲ ଭାଇ, ଆମେ ଯାଉଛୁ ହେଲା। ଯାଉଛୁ।
ତ ଆମେ ସବୁ ଭୋଜି ଭୁଜା ଖାଇ ସାରିଲା ପରେ ତାଙ୍କର ଘରକେ ଆସୁ ଆର୍ ସବୁ ଲୋକ ଭେଟସୁଁ ଟିକେ। ଆମେ ଆଉ ବର ଘରେ କନ୍ୟା ଘରେ ସାଙ୍ଗେ ଭଲରେ କଥା ନାଇଁ ଥାଉ, ତାଙ୍କର ଘର ଲୋକ ସାଙ୍ଗେ ନାଇଁ ମିଶି ଥାଇପାରୁ ବୋଲିକରି ସେଥିର୍ଲାଗି ଆଉ ଥରେ କଥା ହେସୁ ଆର୍ ବାହାରି ଯାଇସୁଁ ଆମେ। ହେନ୍ତା ବି ବହୁତ ଅନ୍ଧା ହେଇଯାଇଥିସି ନା ଭାଇ, ଆମେ ବାହାରୁ ବାହାରୁ ଆଉ ବହୁତ ରାତି ହେଇଗଲା ନା ପୁରା। ଭାଇ ଦିନ ବେଲି ଆଇଲା ବେଳେ ଯେନ୍ ବାନ୍ତି ଉଛାଲ ହେଇକରି ଛୁଆ ପୁତା ସବୁ ପୁରା ଫ୍ୟାମିଲି ବାନ୍ତି ହେଇଯାଇଛନ୍ ଆଇଲା ବେଲେ। ତ ସେଥିର୍ଲାଗି ରାତ ବେଲେ ଆମେ ମଜା କରି ଶୋଇ ଶୋଇ ଯିବେ ବୋଲିକରି ମୁଇଁ ଫେର୍ ଘାଏ ଆଗାଡ଼ା ବସିକରି ଫେର୍ ଚାଲୁ। ଆରୁ ଦୁଇଟା ଗାଡ଼ିରେ ଆସିଥିଲୁ, ଫେର୍ ଘାଏ ଆଉ ଦୁଇଟା ତିନିଟା ଲୋକ ଆମର ସାଙ୍ଗେ ଫେର୍ ଆସୁଛନ୍, ଏଡ଼୍ ହେଇଗଲେ। ଆଉ ଆମର ଆଗେ ଆଗେ ଗୋଟେ ଗାଡ଼ି ଯାଉଛେ, ଆମେ ପଛାଡ଼େ ହେଇଯାଉ। ଚାଲ ଦେଖମା ଆଗକେ କାଣା ହଉଛେ। ତ ଆମେ କିଛି ବାଟ ଆଇଲା ପରେ ଏଇଟା ଗୋଟେ ରାତିରେ ମୁଇଁ ବି ସେ ଗାଁ ନାଇଁ ଜାନି ପାରୁଛେଁ ଗାଇସ୍। ତ ଇନେ ବାହାଘର ଗୋଟେ ଚାଲିଥିସି, ଡିଜେ ଚାଲିଥିସି ଆରୁ ଧମାଧୁମ କରି ପୁରା ବାହାଘର ହଉଥିସି ନା। ମତେ ଇଚ୍ଛା ଲାଗ୍ସି କି ଉତରି କରି ଟିକେ ନାଚମି ବୋଲିକରି। ଇଆଡ଼େ ଦୁଲଦୁଲି ଫୁଲଦୁଲି ସବୁ କରାହେଇଛି। ଆମର ଆଡ଼େ ଦୁଲଦୁଲି ଏକା ଆସିଥିଲା ଭାଇ, କୁହ ନାଇଁ ନା। ମତେ ତ ନାଚବାର୍ ଲାଗି ଇଚ୍ଛା ହେଉଥିଲା, ରାଏତ ହେଇଯାଇଥିଲା ନା। ଗୋଟେ ବିହା ନାଇଁ, ସେ ତିନିଟା କି ଚାରିଟା ବିହା ପୁରା ଲଗାତାର ହଉଥିଲା। ଇଆଡ଼େ ଡିଜେ ବାଜୁଥାଏ, ଇଆଡ଼େ ଦୁଲଦୁଲି, ଇଆଡ଼େ ବ୍ୟାଣ୍ଡ ଫ୍ୟାଣ୍ଡ ସବୁ ବାଜୁଥାଏ। ମୋର୍ ମନ୍ ଆର୍ ନାଇଁ ରହୁଥାଇ ନା। ମୋର୍ ଗୋଟେ ଲୋକ୍ ଆସିଥିଲା ନା ଭାଇ, ଉତରି କରି କୁହ ନାଇଁ ନା, ନାଚି ଦେତି ଦୁଇ ପାର ଆର୍ ଫେର୍ ପଲେଇ ଆସ୍ତି ବୋଲିକରି। ହେନ୍ତା ବି ତ ଗାଡ଼ି ଭିତରେ ବସିକରି ମତେ ଝାଲ ହେଇଯାଉଥାଏ ନା ପୁରା, କୁହ ନାଇଁ ନା। ଆର୍ ଯେନ୍ ଗରମ ଯେ ଇଟା ଦେଖିକରି ତ ଆର୍ ଗରମ ଲାଗିଗଲା ମତେ। ଭାଇ ଡ୍ରାଇଭର ଝୁମରିବା ବୋଲି ମୁଇଁ ଡ୍ରାଇଭର ସାଙ୍ଗେ କଥା ହେଇ ହେଇ କରି ଭାଇ ପୁରା ଆମକେ ତ ଆସୁ ଆସୁ ହେଇଗଲା ନ ପୁରା 1 ବାଜିଗଲା ଘରକେ। ତ ଡ୍ରାଇଭର ସାଙ୍ଗେ କଥା ହେବାକେ ପଡ଼ବା ଏକା ନିହାତି। ତ କଥା ହେଇ ହେଇ କରି ଡ୍ରାଇଭର ସାଙ୍ଗେ ଆଇବାକେ ପଡ଼ଲା, କାଏଁ କରବ। ତ ଆମର ଇ ନୂଆ ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିଲେ ଆମର ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାକେ ନାଇଁ ଭୁଲବେ। ଜୟ ସେବା, ଜୟ ବୁଢ଼ା ଦେବ, ଆପଣମାନେ ସବୁବେଲେ ଖୁସିରେ ଥାଉନ୍।